ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ ଆମେ ସବୁ ଭଉଣୀମାନେ କେମିତି ବୁଲିବାକୁ ଯାଇଥିଲୁ। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲୁଣି। ଦେଖନ୍ତୁ, ମହୀଶୂରର ଚାମୁଣ୍ଡେଶ୍ୱରୀ ଟେମ୍ପଲ୍। ଆଉ ବହୁତ ସୁନ୍ଦର। ଦେଖନ୍ତୁ, କେତେ ଗୋଲ୍ଡେନ୍ ହେଇକି କେତେ ସୁନ୍ଦର ଲାଗୁଛି। ଯେମିତି ଦୂରକୁ ଦେଖାଯାଏ କି ମାନେ ସୁନାର ମନ୍ଦିର, ସେଇଭଳି ଦେଖାହେଉଥିଲା ଦୂରରୁ, ପାହାଡ଼ ଉପରେ ମନ୍ଦିରଟିଏ। ଆଉ ମୁଁ ତ ପ୍ରଥମ ଥର ନୁହଁ, ଏଇଟା ଦ୍ୱିତୀୟ ଥର ଯାଇଥିଲି। ପ୍ରଥମ ଥର ଯାଇଥିଲି ଆଗରୁ 2000 ଆମର 22 ମସିହାରେ ଯାଇଥିଲି। ତ ଏଇଟା 24 ହେଲା, 2 ବର୍ଷ ଭିତରେ ମୋର ଦୁଇଥର ହେଇଗଲା। ତେଣୁକରି ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେତେ ଭିଡ଼ ଥିଲା। ଏତେ ଭିଡ଼ ଥିଲା ଯେ ମାନେ ଆମେ ଆଉ ଭିତରକୁ ଯାଇକି ମାଆଙ୍କର ଦର୍ଶନ କରିପାରିଲୁନି, ଏତେ ଭିଡ଼ ଯେହେତୁ। ଆଉ ଆମେ ବାହାରେ ହିଁ ମାଆଙ୍କୁ ମୁଣ୍ଡିଆ ମାରିଦେଲୁ, କ୍ଷମା ପ୍ରାର୍ଥନା କରିଦେଲୁ। ଯେହେତୁ ଏତେ ଦୂରରୁ ଯାଇଥିଲୁ, ମାଆଙ୍କୁ ଦର୍ଶନ କରିପାରିଲୁନି, ଦୂରରୁ ହିଁ ମାଆଙ୍କୁ ମୁଣ୍ଡିଆ ମାରିକି ଫେରିଲୁ। ଆଉ ବହୁତ ମନ ଦୁଃଖ ଲାଗୁଥିଲା। ତଥାପି କ'ଣ କରିବୁ, ଏତେ ବି ଗହଳି, ଖରା ବି ପ୍ରବଳ ହେଉଥିଲା, ଯେଉଁଟାକି ଲାଇନ୍ରେ ଠିଆ ହେବାକୁ, ମାନେ ଆମ ଛୋଟ ପିଲାଙ୍କୁ ନେଇକି ଯାଇଥିଲୁ ନା, ଛୋଟ ପିଲା ଆଉ ତ ଏତେ ସମୟ ବାହାରେ ଠିଆ ହେଇକି ରହିପାରିବେନି। ତେଣୁକରି ଆମେ ବାଧ୍ୟ ହେଇକି ମାଆଙ୍କର ଦର୍ଶନ କରିବାକୁ ଇଚ୍ଛା ଥିଲେ ବି ଆମେ ଠାକୁରଙ୍କୁ ବାହାରୁ ଦର୍ଶନ କରିକି ଫେରିଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଉ ଏତେ ଖରାରେ ଆମେ ଟିକେ ଫ୍ରୁଟ୍ସ ନେଇକି ଖାଇଲୁ। ଆଉ ଜୋର ବି ଭୋକ ହେଉଥିଲା ଆମକୁ। ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ବି ଥିଲା। ଆମେ ମାଆଙ୍କର ଦର୍ଶନ ପରେ ଆମେ ପୁଣି ସବୁ ଯାହା ଯେମିତି ଅର୍ଡ଼ର କରିକି ଖାଇଥିଲୁ। ବହୁତ ଭୋକିଲା ଥିଲୁ ସମସ୍ତେ। ଆଉ ସବୁ ଫ୍ୟାମିଲି ଆମେ ବସିକି ଗୋଟେ ଜାଗାରେ ମିଶିକି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଇକି ଖାଇଲୁ। ସେଠି ଖାଇସାରିକି ପୁଣି ଆମେ ରୁମ୍କୁ ଗଲୁ ହେରି ରେଷ୍ଟ କରିବା ପାଇଁ, କାରଣ ପୁଣି ଇଭିନିଂରେ ଆମର ଗୋଟେ ବଢ଼ିଆ ଜାଗା ବୁଲିବାର ଅଛି। ତେଣୁକରି ଆମର ଇଭିନିଂରେ ଆମେ କୁଆଡ଼େ ଯାଉଛୁ, ଆମ ସହିତ ଦେଖିବା ପାଇଁ ମୋ ଭିଡ଼ିଓରେ ସବୁବେଳେ ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।